ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଖେଳ ପଡ଼ିଆଠାରେ 61ତମ ଜିଲ୍ଲା ଆଥେଲେଟିକ ମିଟ୍ 2025 ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍କୁ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ କେ ରାମେଶ୍ୱର ରାଓଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ବାଳକ ବାଳିକା ବିଭାଗର 18, 16, 14 ବର୍ଷରୁ କମ୍ ପ୍ରାୟ 1000 କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼, ଲମ୍ବଡିଆଁ, triple jump, high jump, discus throw, hammer throw ଭଳି କ୍ରୀଡ଼ା ଅନୁଷ୍ଠିତ ହେଉଛି। ଉତ୍ତମ ପ୍ରଦର୍ଶନ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ସଂଘ ପକ୍ଷରୁ ଟ୍ରଫି ସହ ପ୍ରମାଣପତ୍ର ଉଦ୍ଯାପନୀ ଉତ୍ସବରେ ପ୍ରଦାନ କରାଯିବ।
ଆମର 61ତମ ଡିଷ୍ଟ୍ରିକ୍ଟ ଜିଲ୍ଲା ଆଥଲେଟିକ୍ ମିଟ୍ ଗଞ୍ଜାମ ବେରମପୁରରେ ହେଉଛି ଆଜି। ବହୁତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ଆମର ଆଥଲେଟିକ୍ସକୁ ଆଗକୁ ଆଣିବା ପାଇଁ। ଯେମିତି ଆମର ରାଜ୍ୟରେ କିଶୋର ଜେନା ଆସୁଛନ୍ତି ଆଉ ବହୁତ ଗୁଡ଼ା ଆଥଲେଟ୍ସ ଅଛନ୍ତି, ଶ୍ରାବଣୀ ନନ୍ଦା ଅଛନ୍ତି, ଅମେୟ ମଲ୍ଲିକ ଅଛନ୍ତି, ସମସ୍ତ ଏମିତି ଗୋଟେ ଡିଷ୍ଟ୍ରିକ୍ଟ ମିଟ୍ରେ ହିଁ ତାଙ୍କୁ ଆଇଡେଣ୍ଟିଫାଇ କରିକି ଏବେ ଆମର ପୁରା ଦେଶରେ ଆମର ରାଜ୍ୟକୁ ଆଗକୁ ନେଇକି ଦେଖେଇଛନ୍ତି। ସେଇଭଳିଆ ଆମର ଜିଲ୍ଲାରେ ବି ବହୁତ ସ୍ପୋର୍ଟସ ମାନେ ଆସିବେ ବୋଲି ମୁଁ ଆଶା କରୁଛି। ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅର୍ଗାନାଇଜ କରୁଛନ୍ତି, ବ୍ୟାରିକେଡ୍ସ ବଗେରା ରଖିକି ଗ୍ରାଉଣ୍ଡକୁ କ୍ଲିୟର କରିକି ବହୁତ ଭଲ ଭାବରେ କରୁଛନ୍ତି, ସବୁ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିକି କୋଅର୍ଡିନେସନରେ କରୁଛନ୍ତି। ଆଣ୍ଡ ସବୁ ଇଭେନ୍ ଷ୍ଟାର୍ଟିଂ ବ୍ଲକ୍ ଆଉ ହାଇ ଜମ୍ପ ପିଟ୍ ଏସବୁ ଯେମିତି ଆରେଞ୍ଜ କରୁଛନ୍ତି, ମୁଁ ଆଶା କରୁଛି ଆହୁରି ୟାର କ୍ୱାଲିଟି ଆଗାମୀ ବର୍ଷରେ ଆହୁରି ବଢ଼ିବ ବୋଲି ମୁଁ ଆଶା କରୁଛି।
ମୁଁ ଜେ କାମେଶ୍ୱର, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ।
କେତେତମ ଏଟା, କେତେ ପିଲା?
ଏଥିରେ ଆମର ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର ଗୋଟେ main item district athletic meet। ଏଇଟା ହେଉଛି 61ତମ ଜିଲ୍ଲା କ୍ରୀଡ଼ା ଉତ୍ସବ। ଏଥିରେ 900ରୁ 1000 ପିଲା ସାରା ଜିଲ୍ଲାରୁ ଆସି ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଏଇଟା 2 ଦିନ ଚାଲିବ, ଆଜି, ଆସନ୍ତାକାଲି। ଏଥିରେ ସବୁ ପ୍ରକାର ଇଭେଣ୍ଟ, ଆଥଲେଟିକ୍ ଇଭେଣ୍ଟ ଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।